ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ଆଜି ସନ୍ଧ୍ୟାର କୋଭିଡ ସମ୍ପର୍କରେ ସରକାରଙ୍କର ବଡ଼ ଘୋଷଣା। ସାରା ଓଡ଼ିଶାରେ ସନ୍ତୁଳିତ ଆଇସିୟୁ ସେବା ଯୋଗାଇ ଦେବା ପାଇଁ ସରକାର ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ ରୋଗୀଙ୍କୁ କଟକ, ଭୁବନେଶ୍ୱର ନ ପଠାଇବା ପାଇଁ ଅନୁରୋଧ କରାଯାଉଛି। ଜିଲ୍ଲା ସ୍ତରରେ କ୍ରିଟିକାଲ କେୟାରର ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାର ମେଡିକାଲ ଅଫିସରମାନଙ୍କୁ ଚିଠି କରିଛନ୍ତି ରାଜ୍ୟ ସରକାର। ଗୁରୁତର ରୋଗୀଙ୍କୁ କଟକ, ଭୁବନେଶ୍ୱର ଆଣିବାରେ ଅଧିକ ବିପଦ ଥିବାରୁ ଜିଲ୍ଲା ସ୍ତରରେ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଉପାନ୍ତ ଅଞ୍ଚଳରେ ଥିବା ହସ୍ପିଟାଲ ଗୁଡ଼ିକରେ ଭର୍ଚୁଆଲ ଆଇସିୟୁ ସେବା ଆରମ୍ଭ କରିବା ପାଇଁ ପରାମର୍ଶ ଦିଆଯାଇଛି, ଯାହାଫଳରେ ବିଶେଷଜ୍ଞ ଡାକ୍ତରମାନେ ଭର୍ଚୁଆଲ ଡିଜିଟାଲ ମାଧ୍ୟମରେ ଚିକିତ୍ସା ପରାମର୍ଶ ଦେଇପାରିବେ। ଡିଜିଟାଲ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ରୋଗୀ ସେବା ଯୋଗାଇ ହେବ। ଇତିମଧ୍ୟରେ କଟକ ଆଉ ଭୁବନେଶ୍ୱରରେ ବେଡ୍ ମିଳିବା, କୋଭିଡ ଆକ୍ରାନ୍ତଙ୍କ ପାଇଁ ବେଡ୍ ମିଳିବା କଷ୍ଟକର ହୋଇପଡ଼ିଛି। ଆଇସିୟୁ ଭର୍ତ୍ତି ହୋଇଯାଇଛି। ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ଏହିଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଶିଖର ଛୁଇଁଛି କରୋନା। ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଖୋର୍ଦ୍ଧା ଜିଲ୍ଲାରେ ଗଞ୍ଜାମ ଠାରୁ 19 ଗୁଣା ଅଧିକ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ବରିଷ୍ଠ ଚିକିତ୍ସକ ମନୋଜ ସାହୁଙ୍କ ମତରେ ସାରା ଦେଶରେ ସଂକ୍ରମଣ ହାରରେ ଖୋର୍ଦ୍ଧା ଶୀର୍ଷରେ ରହିଛି। ଆଜି ରାଜ୍ୟରେ 3645 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 517 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର କହିଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ ପିକ୍ରେ ପହଞ୍ଚିଛି କରୋନା, ଅର୍ଥାତ୍ ଶୀର୍ଷରେ ପହଞ୍ଚିଛି। ଏଭଳି ସ୍ଥିତିରେ ଆଉ 10ରୁ 14 ଦିନ ପର୍ଯ୍ୟନ୍ତ କରୋନାର ପ୍ରକୋପ ରହିବ। ଏହାପରେ ଏହା କମିଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଖୋର୍ଦ୍ଧାରେ ସୁସ୍ଥ ହାର ରହିଛି 74%, ଯାହାକି ରାଜ୍ୟର ସୁସ୍ଥ ହାର 77%ରୁ କମ୍। ପରବର୍ତ୍ତୀ ଖବର, ଅନଲାଇନ୍ ପାଠପଢ଼ା ପାଇଁ ଗାଈ ବିକି ମୋବାଇଲ କିଣିଲେ ଦିନ ମଜୁରିଆ ବାପା। ମୟୂରଭଞ୍ଜ ଜିଲ୍ଲାର ଦୁତିକା ଦେଇପୁର ଗାଁରୁ ଆସିଛି ଅନଲାଇନ୍ ଶିକ୍ଷାର ଏକ ବାସ୍ତବ ଚିତ୍ର। ଦର୍ଶକ ବନ୍ଧୁ, ଗଣେଶ୍ୱର ଜେନା ନାମକ ଜଣେ ବ୍ୟକ୍ତି ନିଜ ଝିଅର ଅନଲାଇନ୍ ପାଠପଢ଼ା ପାଇଁ ଗାଈ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଗାଈ ବିକ୍ରି କରି ଯେଉଁ ପଇସା ପାଇଛନ୍ତି, ଯେଉଁ ଟଙ୍କା ପାଇଛନ୍ତି, ସେଥିରେ ସେ ଏକ ସ୍ମାର୍ଟଫୋନ୍ କିଣିଛନ୍ତି। ହେଲେ ବିଡ଼ମ୍ବନା ଦେଖନ୍ତୁ, ସ୍ମାର୍ଟଫୋନ୍ କିଣିବା ପରେ ବି ଝିଅର ପାଠପଢ଼ା ହୋଇପାରୁନାହିଁ, କାରଣ ଗାଁରେ ଠିକ୍ ଭାବରେ ମୋବାଇଲ ନେଟୱାର୍କ ଆସୁନି। ଗଣେଶ୍ୱର ଜେନା ତାଙ୍କ ଝିଅ କୌଶଲ୍ୟାଙ୍କ ପାଇଁ 6000 ଟଙ୍କାରେ ଗାଈକୁ ବିକ୍ରି କରିବା ସହ ଧାର କରଜ କରି 15,000 ଟଙ୍କାରେ ମୋବାଇଲ କିଣି ଝିଅକୁ ଦେଇଛନ୍ତି। ବିଡ଼ମ୍ବନା ଦେଖନ୍ତୁ, ସହର ଆଉ ଗାଁ ଭିତରେ କେତେ ବଡ଼ ବ୍ୟବଧାନ। କେଉଁଠି ନେଟୱାର୍କ ନାହିଁ, କେଉଁଠି ଲୋକଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଆଉ ଏତିକି ବେଳେ ପ୍ରଶ୍ନ ଉଠୁଛି, ଡିଜିଟାଲ ଦୁନିଆର କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ସେତେବେଳେ ଗାଁରେ ମଫସଲ ଅଞ୍ଚଳରେ ରହୁଥିବା ଲୋକମାନେ କିଭଳି ନିଜ ପିଲାଙ୍କୁ ପାଠ ପଢ଼ାଇବେ? ଏହି ପ୍ରଶ୍ନ ବାରମ୍ବାର ଆମେ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ କହିଛୁ ଏବଂ ଆଶା କରିବୁ ଯେ ଏ ପ୍ରକାର ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଇନଫୋସିଟି ନାବାଳିକା ଗଣ ଦୁଷ୍କର୍ମ ମାମଲାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ମହିଳା କମିଶନ। ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି, ନିର୍ଦ୍ଦେଶ ମୁତାବକ ଯଦି ଓଟିଭି ଏମ୍ଡି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଏ ସମ୍ପର୍କରେ ଗଣମାଧ୍ୟମକୁ ଆଜି ସୂଚନା ଦେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ଏପଟେ ସମ୍ପୃକ୍ତ ଚ୍ୟାନେଲର ଜଣେ ବରିଷ୍ଠ କର୍ମଚାରୀ ଥାନାରେ ହାଜର ହୋଇଛନ୍ତି। ପୋଲିସ ଏଥିପାଇଁ ନୋଟିସ୍ ଜାରି କରିଥିଲା। ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାରର ସହାୟତା କରାଯାଉଛି ବୋଲି ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲେ ବି ଜଣେ କେହି ଗିରଫ ହୋଇନାହାନ୍ତି। ପ୍ରକୃତରେ ପୋଲିସ ପାଖରେ ପ୍ରମାଣ ଅଛି କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଶ୍ନ ଉଠୁଛି, ଯଦି ଏଭଳି ଏକ ସଙ୍ଗୀନ ମାମଲାରେ କାହାକୁ ଗିରଫ କରାଯାଇ ପାରୁନାହିଁ, ପ୍ରକୃତରେ ଏ ଅଭିଯୋଗରେ ଦମ୍ ଅଛି କି ନାହିଁ? ଯଦି ଏ ଅଭିଯୋଗରେ ଦମ୍ ଅଛି, ତାହେଲେ 2 ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି ଗିରଫଦାରୀ କରାଯାଉନାହିଁ? ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଅଭିଯୁକ୍ତଙ୍କର ଶୋଭାଯାତ୍ରା ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଥିବା ନେଇ ଭୁବନେଶ୍ୱରର ଡିସିପି ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ମୋଟ 9 ଜଣଙ୍କୁ ଗିରଫ କରାଗଲାଣି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଶୋଭାଯାତ୍ରାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ସୂଚନା ଦେଇଥିଲା। ଅଭିଯୁକ୍ତଙ୍କର ରାଲିକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏଭଳିକି ମୃତ ଅମରେଶଙ୍କର ମା କହିଥିଲେ, ଅଜଣା ନମ୍ବରରୁ ତାଙ୍କୁ ଧମକ ମିଳୁଛି ଏବଂ ସେମାନେ ଭୟରେ ଘର ଛାଡ଼ି ଗାଁକୁ ପଳେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଭୁବନେଶ୍ୱରରେ ରାଜଧାନୀରେ ଅଭିଯୁକ୍ତମାନେ ଯେଉଁମାନେ ଜେଲରେ ଥିଲେ ସେମାନେ ରାଲି କରିବେ, ନିଜକୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲା ଭଳି ସଂଗ୍ରାମୀ ବୋଲି ନିଜକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ, ସର୍ବସାଧାରଣରେ ଜିନ୍ଦାବାଦ ଚାଲିବ ଆଉ ଫୁଲମାଳ ପିନ୍ଧି ଅପରାଧୀମାନେ ଅଭିଯୁକ୍ତମାନେ ରାଲି କରିବେ, ତାହା ନିଶ୍ଚିତ ଏକ ବିଡ଼ମ୍ବନା। ଏ ସମ୍ପର୍କରେ କନକ ନ୍ୟୁଜ୍ ପକ୍ଷରୁ ଗତକାଲି ଖବର ପ୍ରସାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଧେୟକକୁ ମଞ୍ଜୁରୀ ମିଳିଛି। ଏହା ନିୟମିତ କର ପୈଠ କରୁଥିବା ବ୍ୟକ୍ତିଙ୍କ ପାଇଁ ସୁବିଧା ହେବ ଏବଂ ଏଥିରେ କେତେ ଗୁଡ଼ିଏ ବ୍ୟବସ୍ଥା ରହିଛି ଯେ ଯାହା ସମ୍ପର୍କରେ କ୍ୟାବିନେଟ୍ ତାର ମତ ସ୍ପଷ୍ଟ କରିଛି। ଏହି ନିୟମକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ପାଇଁ ଶାସ୍ତିର ବ୍ୟବସ୍ଥା ମଧ୍ୟ ରହିଛି। ସେହିଭଳି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟର ସଂଶୋଧନ ପ୍ରସ୍ତାବକୁ, ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଅନ୍ୟପଟରେ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 16ର ହଳଦୀପଦାଠାରୁ ଭାୟା ବାଲିଆପାଳ ଦେଇ ସୀମାରେ 36 କିଲୋମିଟର ଠାରେ ସୁବର୍ଣ୍ଣରେଖା ନଦୀଠାରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସେତୁ ନିର୍ମାଣ ହେଲେ ବାଲିଆପାଳ ଆଉ ଭୋଗରାଇ ବ୍ଲକ ସହ ଯୋଗାଯୋଗ ସୁବିଧା ହେବ। ଦର୍ଶକ ବନ୍ଧୁ, ବଲିଉଡକୁ ନେଇ ଆଜି ସଂସଦରେ ଝଡ଼ ଉଠିଛି। ସାଂସଦ ଜୟା ବଚ୍ଚନ ବନାମ ସାଂସଦ ରବି କିଶନ ବନାମ ଅଭିନେତ୍ରୀ କଙ୍ଗନା ରନାୱତ। ଆଜି ରାଜ୍ୟସଭାରେ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ କହିଛନ୍ତି, ବଲିଉଡକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ଯେଉଁ ବଲିଉଡ ପରିଚୟ ଦେଇଛି ତାକୁ ନାଳ ନର୍ଦ୍ଦମା ବୋଲି କୁହାଯାଉଛି। ତେଣୁ ସରକାରଙ୍କର ସମର୍ଥନ ମାଗିଛନ୍ତି ଜୟା ବଚ୍ଚନ। ସେପଟେ ବିଜେପି ସାଂସଦ ରବି କିଶନ କହିଛନ୍ତି, ସେ ବଲିଉଡକୁ ବଦନାମ କରିବା ପାଇଁ ନୁହେଁ ବରଂ ବଞ୍ଚାଇବା ପାଇଁ ଆସିଛନ୍ତି। ଏହାରି ଭିତରେ ଜୟାଙ୍କୁ ପୁଅ ଅଭିଷେକ ବଚ୍ଚନ ଆଉ ଝିଅ ଶ୍ୱେତା ବଚ୍ଚନଙ୍କର ଉଦାହରଣ ଦେଇ ଘେରିଛନ୍ତି ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ରନାୱତ। ଦର୍ଶକ ବନ୍ଧୁ, ଭାରତ ଚୀନ ମଧ୍ୟରେ ସୀମାରେ ଚାଲିଥିବା ଉତ୍ତେଜନା ଆଉ 6 ମାସର ସ୍ଥିତି ବାବଦରେ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂସଦରେ ବିବୃତ୍ତି ଦେଇ ରାଜନାଥ କହିଛନ୍ତି, ଜୁନ 15 ତାରିଖରେ ଗଲୱାନରେ ବଡ଼ ଧରଣର କ୍ଷତି ସହିଛି ଚୀନ। ଭାରତୀୟ ସେନା ଶତ୍ରୁପକ୍ଷକୁ କଡ଼ା ଜବାବ ଦେଇଛନ୍ତି। ଏଥିସହ ରାଜନାଥ କହିଛନ୍ତି, ଭାରତ ସବୁବେଳେ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଆଉ ଉତ୍ତେଜନା ସୃଷ୍ଟି କଲେ ତାର ଜବାବ ଦେବା ବି ଶିଖିଛନ୍ତି ଭାରତୀୟ ଯବାନମାନେ। ଦର୍ଶକ ବନ୍ଧୁ, ଚୀନକୁ ମାତ ଦେଲା ଭାରତ, ସୀମାରେ ନୁହେଁ ବରଂ ଜାତିସଂଘରେ। ଜାତିସଂଘର Commission of the Status of ୱିମେନ୍ର ଏକ ମହତ୍ୱପୂର୍ଣ୍ଣ ନିର୍ବାଚନରେ ଚୀନକୁ ମାତ ଦେଇଛି ଭାରତ। ଏହି କମିଶନ ମହିଳା ସଶକ୍ତିକରଣ ଆଉ ଲିଙ୍ଗ ବିଭେଦ ଦୂର କରିବା ଦିଗରେ କାମ କରୁଛି ଏବଂ ଏହା ଜାତିସଂଘର ଅର୍ଥନୈତିକ ଆଉ ସାମାଜିକ ପରିଷଦର ଏକ ସଂସ୍ଥା ଭାବରେ କାମ କରେ। ଭାରତ 38ଟି ଭୋଟ ପାଇ ଜାତିସଂଘର ଅର୍ଥନୈତିକ ଆଉ ସାମାଜିକ ପରିଷଦର Commission of the Status of ୱିମେନ୍ର ସଦସ୍ୟତା ପାଇଛି। ଏହି ନିର୍ବାଚନରେ ଚୀନକୁ ମାତ୍ର 27ଟି ଭୋଟ ମିଳିଥିଲା। 2ଟି ସିଟ୍ ପାଇଁ ଆଫଗାନିସ୍ତାନ, ଭାରତ ଏବଂ ଚୀନ ପରସ୍ପରର ମୁକାବିଲା କରିଥିଲେ। ଦର୍ଶକ ବନ୍ଧୁ, ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଲକଡାଉନରେ କେତେ ଜଣ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି, ସରକାର ଯଦି ହିସାବ କରିନାହାନ୍ତି ତେବେ କ'ଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇନି କି ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ରାହୁଲ ଟ୍ୱିଟ୍ କରିଛନ୍ତି ଯେ ଦୁଃଖର କଥା ହେଉଛି ସରକାରଙ୍କ ଉପରେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁର କୌଣସି ପ୍ରଭାବ ପଡ଼ିନାହିଁ। ସାରା ଦେଶ ଶ୍ରମିକଙ୍କର ମୃତ୍ୟୁ ଦେଖିଛି, ହେଲେ କେବଳ ମୋଦି ସରକାରଙ୍କୁ ଏହା ଦେଖାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।